କଷ୍ଟରେ, ବାବୁ ଛୁଟିରେ। ଦୁଇଟି ଦୃଶ୍ୟ ଆଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କିଛି ଦୃଶ୍ୟ ଆମକୁ ଆନ୍ଦୋଳିତ କରେ। ଯେଉଁ ଭିଜୁଆଲଟି ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ତାହା ହେଉଛି ବନ୍ୟା ସମୟର ଦୃଶ୍ୟ। ଘର ଭିତରେ ପାଣି ପଶି ଯାଇଛି, କାଦୁଅ ଚିକିଟା ରହିଛି। ଆପଣ ଛୁଟିରେ ଥାଇ ଆଜି ବୁଧବାର ଦିନ ମଟନ ଚିକେନ ଖାଉଥିବେ, କିନ୍ତୁ ଏମାନେ ଖାଇବା ପାଇଁ ପାଉନାହାନ୍ତି। ଅନେକ ବାବୁ ନିଜ କାମରୁ ଘରକୁ ପଳେଇଥିବେ, କିନ୍ତୁ ଏମାନଙ୍କର ଘର ଭୁଷୁଡ଼ିବା ଅବସ୍ଥା ଆସିଯାଇଛି। ଏହି ସମୟରେ ଆପଣମାନଙ୍କର ବିବେକ ଆପଣଙ୍କୁ କେମିତି କହୁଛି କାମ ଛାଡ଼ିବା ପାଇଁ, ତା ମୋ ମନରେ ମଧ୍ୟ ପ୍ରଶ୍ନ ସୃଷ୍ଟି କରୁଛି। ପାଠ ପଢୁଥିବା ପ୍ରତ୍ୟେକ ବ୍ୟକ୍ତି ହୃଦୟବାନ ନୁହେଁ, ସେବା କରୁଥିବା ପ୍ରତ୍ୟେକ ବ୍ୟକ୍ତି ଭଗବାନ ନୁହେଁ। କିନ୍ତୁ ଆପଣମାନେ ଯେଉଁ କାମ କରିଛନ୍ତି ଚୌକି ଖାଲି କରି, ତା ଠିକ କରିଛନ୍ତି କି? ଏହି ସମୟରେ ଆପଣଙ୍କ ପଲ୍ଲା ଭାରି ରହିଛି। ଆପଣମାନେ କହିବେ ଆମେ ମାସେ ଆସିବୁନି। ଏହି ଲୋକମାନଙ୍କର କଷ୍ଟ ଆପଣଙ୍କୁ ଦେଖାଯିବ କି ନାହିଁ ଆମେ ଜାଣିନାହୁଁ। ଥରେ ଥରେ ନେତା କୁମ୍ଭୀର କାନ୍ଦଣା କାନ୍ଦନ୍ତି, ଠିକ ଅଛି, କିନ୍ତୁ ଆପଣମାନଙ୍କର ଚାକିରି 60 ବର୍ଷ ପର୍ଯ୍ୟନ୍ତ ରହିବ ଏବଂ କେହି ନେଇପାରିବେନି ଏ ପ୍ରକାର ଡରରେ ଆପଣ ଏମିତି ତ ଡରେଇ ପାରିବେନି। ଏ ପ୍ରକାରର ବ୍ଲାକମେଲିଂକୁ ମଧ୍ୟ ଆମେ ନିନ୍ଦା କରୁଛୁ। ଭାବନ୍ତୁ ଆଜି ଜଗନ୍ନାଥ ପ୍ରଧାନ ଗିରଫ ହେଇଗଲେ, ଆପଣମାନେ କହିବେ ଆମର ଦ୍ୱିତୀୟ ପଏଣ୍ଟଟିକୁ କରନ୍ତୁ, ଆପଣମାନେ କହିବେ ତୃତୀୟ ପଏଣ୍ଟ ଆସନ୍ତୁ, ମୁଖ୍ୟମନ୍ତ୍ରୀ ହାତ ଯୋଡ଼ି କୁହନ୍ତୁ ଯେ ଆମେ ନିନ୍ଦା କରୁଛୁ। ଆପଣଙ୍କର ଏଇ ଗୋଟିଏ ପରେ ଗୋଟିଏ ଦାବି ପୂରଣ ରାଜ୍ୟବାସୀଙ୍କ ପାଇଁ କଷ୍ଟ ଆଣିଦେଇପାରେ। ଏ କଥା କହି ଆମେ ଏକଥା ମଧ୍ୟ କହିବା ପାଇଁ ଚେଷ୍ଟା କରୁଛୁ ଯେ ଆପଣଙ୍କ ଉପରେ ଲୋକମାନେ ନିର୍ଭରଶୀଳ ବୋଲି ଆପଣମାନେ ଏମିତି କରିବେ କି? ଆମ ସହିତ ଶାନ୍ତନୁ କୁମାର ମହାନ୍ତି ଯୋଡ଼ି ହୋଇଯାଇଛନ୍ତି, ଭଦ୍ରକ ଏଡିଏମ୍। ସାର୍, କିଛି ସମୟ ପୂର୍ବରୁ ଆପଣ ଥିଲେ। ସାର୍, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ସତରେ କ'ଣ ସାର୍ ଆପଣମାନେ ଏଇ ତିନୋଟି ଦାବି ପୂରଣ ନ ହେଲେ କାମକୁ ଆସିବେନି କି ସାର୍?
ନା, ଦେଖନ୍ତୁ, ପ୍ରଥମ ଆମର ଦାବି ହଉଛି ଯେ ଯିଏ କନସ୍ପିରେଟର, କିଙ୍ଗ ପିନ୍ ଯୋଉଟା ଆପଣ କହୁଥିଲେ।
ଶାନ୍ତନୁ ବାବୁ, ଆପଣ କେମିତି ଜାଣିଲେ ସେ କିଙ୍ଗ ପିନ୍ ବୋଲି?
ସେ ନିଜେ କହିଛନ୍ତି, ନିଜେ ମାନିଛନ୍ତି ଯେ ମୁଁ ମତେ ଦୁର୍ବ୍ୟବହାର କରିଥିଲେ। ତାଙ୍କର ଟ୍ୱିଟ୍ ଦେଖନ୍ତୁ, ଏକ୍ସରେ ଦେଖନ୍ତୁ, ସବୁଠି ସେ ମାନିଛନ୍ତି। ତେଣୁକରି ଏଇଟା କିଛି କହିବା ବଡ କଥା ନୁହଁ, ସମସ୍ତେ ଜାଣିଛନ୍ତି।
ଠିକ ଅଛି, ଆପଣ ସେଥିରୁ ସେଟା ଜାଣିଲେ। ଏବେ ସେ ଗିରଫ ହବାର ସମ୍ଭାବନା ରହୁଛି, ତାପରେ ଆପଣମାନେ କାଲିଠୁ କାମ କରିବାକୁ ଯାଉଛନ୍ତି ତାହେଲେ?
ନିଶ୍ଚିତ ଭାବରେ। ଆମର
ଆଉ ଦ୍ୱିତୀୟ ଆଉ ତୃତୀୟ ପଏଣ୍ଟ ନ ମାନିଲେ ବି ଆପଣ କାଲିଠୁ କାମ କରିବେ, ରାଇଟ୍?
ନିଶ୍ଚିତ ଭାବରେ। ଆମର ଦେଖନ୍ତୁ, ଏ ନିନ୍ଦନୀୟ ଘଟଣାରେ ଯୋଉମାନେ ସମ୍ପୃକ୍ତ, ସେମାନେ ଯଦି ତାଙ୍କ ଉପରେ ଯଦି କଠୋର କାର୍ଯ୍ୟାନୁଷ୍ଠାନ ହେଲା, ଆମର ବାକି ସବୁ ଦାବି ନିଶ୍ଚିତ ଭାବରେ ସରକାର ସମୟକ୍ରମେ ପୂରଣ କରିବେ। କିନ୍ତୁ ଆମର ପ୍ରଥମ ଦାବି ହଉଛି ଏଇଟା।
ଓକେ, କେବଳ ଆପଣ ଅପେକ୍ଷା କରିଥିଲେ ଯେ ଜଗନ୍ନାଥ ପ୍ରଧାନ ଗିରଫ ହେଇଯାଆନ୍ତୁ। ଶାନ୍ତନୁ ବାବୁ, ଆପଣ ଜଣେ ଅଫିସର, ଆପଣ ଓଏସ୍ ସଂଘର ଉପସଭାପତି ଅଛନ୍ତି, ଆପଣ ବହୁତ ବଡ ପରୀକ୍ଷା ଦେଇ ବି ଆସିଛନ୍ତି। ମୋର ଗୋଟେ ସାଧାରଣ ପ୍ରଶ୍ନ ରହିବ ଯେ ଯେତେବେଳେ ଓଏସ୍ ମାନେ କାମ ବନ୍ଦ କରିଦିଅନ୍ତି, ସେଇଦିନ ଜନତା ବହୁତ କଷ୍ଟରେ ରୁହନ୍ତି କି ନାହିଁ? ସେ କଷ୍ଟ ଆପଣଙ୍କୁ ସବୁ ଅନୁଭବ ହୁଏ କି ନାହିଁ?
ହଁ, ନିଶ୍ଚିତ ଭାବରେ ଅନୁଭବ ହୁଏ। କିନ୍ତୁ ଆପଣ ବି ଭାବନ୍ତୁ, ଯୋଉ ଭଳିଆ ନିନ୍ଦନୀୟ, ଯୋଉ ଭଳିଆ ଜଣେ ଏତେ ସିନିୟର ଅଫିସରକୁ ଘୋଷାଡିକିରି ପବ୍ଲିକଲି ଗୋଟେ ଅଫିସ ଭିତରେ ପଶି ଏଭଳିଆ ଏମିତି ଗୋଟେ ଘୃଣ୍ୟ କାମ କରିବା, ଏଇଟା କଣ ଠିକ ହଉଛି କି?
ଶାନ୍ତନୁ ବାବୁ, ଏ ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି, ଆମେ ବାରମ୍ବାର ନିନ୍ଦା କରିଛୁ, ସରକାରକୁ ଭର୍ତ୍ସନା କରିଛୁ। ଗତକାଲି 5 ଜଣ ଗିରଫ ହୋଇଛନ୍ତି, ଆଜି ଜଗନ୍ନାଥ ପ୍ରଧାନଙ୍କର ପ୍ରୋସେସ ଚାଲିଛି ଏବଂ ଏହି ସମୟରେ ବାବୁମାନେ ସୁରକ୍ଷିତ ରହିବା ଦରକାର। ଏ ସବୁ ସପକ୍ଷରେ ଆମେ ନିଜର ବାର୍ତ୍ତା ରଖୁଛୁ। କିନ୍ତୁ ଶାନ୍ତନୁ ବାବୁ, ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ପ୍ରଥମ ଥର ଜଣେ ବାବୁ ମାଡ଼ ଖାଉନାହାନ୍ତି। ବାଲିଆପାଳରେ କିଛି ଦିନ ପୂର୍ବରୁ ତହସିଲଦାର ଜଣେ ମାଡ଼ ଖାଇଲେ, କିଛି ଦିନ ପୂର୍ବରୁ ମାଲକାନଗିରି ପାଖରେ ଜଣେ ତହସିଲଦାର ମାଡ଼ ଖାଇଲେ, କିଛି ଦିନ ପୂର୍ବରୁ ଆମେ ବିଭିନ୍ନ ସ୍ଥାନରେ ଦେଖିଲୁ ଯେ କିଛି ଜନତାଙ୍କ ଦ୍ୱାରା ତହସିଲଦାରଙ୍କୁ ମରାଗଲା, ଆଉ ଗୋଟିଏ ସ୍ଥାନରେ ଆମେ ଦେଖିଲୁ ଯେ ଜଣେ ବିଡିଓଙ୍କୁ ଜଣେ ବ୍ୟକ୍ତି ଟର୍ଚର କରୁଛନ୍ତି। ଆପଣମାନେ ସେ ସମୟରେ ତ କାହିଁ ଜମା ସଂଘ ବାହାରିଲାନି କିମ୍ବା ଆପଣଙ୍କର ସଂଘରୁ କୌଣସି ବିବୃତ୍ତି ଆସିଲାନି, ଆମ ପାଖକୁ ଖବର ବି ଆସିଲାନି ଶାନ୍ତନୁ ବାବୁ?
ନାଇଁ, ଆପଣ ଭାବନ୍ତୁନି ଯେ ସଂଘ ପାଖରେ କୌଣସି ନ୍ୟୁଜ ପହଞ୍ଚିଲେ ସଂଘ ତାକୁ ରିଆକ୍ଟ କରେନି।
ଆପଣମାନେ କେବଳ ନ୍ୟୁଜ ଦେଖିକିରି ନିଜର ପ୍ରତିକ୍ରିୟା ରଖନ୍ତି କି?
ନାଇଁ, ଆମର ଡିଷ୍ଟ୍ରିକ୍ଟ ଲେବୁଲରୁ କରେସ୍ପଣ୍ଡେନ୍ସ ଆସେ ଆମ ଷ୍ଟେଟ ଲେବୁଲକୁ ଏବଂ ଆମେ ଡିଜି ଲେବୁଲଠୁ ନେଇକି ତାଙ୍କ ଏସପି ଲେବୁଲଠୁ ନେଇକି କଲେକ୍ଟରଙ୍କ ସାଙ୍ଗରେ କଥା ହେଇକି ନିଶ୍ଚିତ ଭାବରେ ଟ୍ୱିଟ୍ କରୁଛୁ। ଏଥର ଗୋଟେ ନୂଆ ପ୍ରକାରର ଦେଖନ୍ତୁ, ବାକି ସବୁ ଯେତିକି ଘଟଣା ହେଇଛି, ସେ କୋଉଠି କିଏ ମାଫିଆ ମାରିଥିବେ, କୋଉଠି ଗୋଟେ ଏଇଭଳିଆ ଘଟଣା ସବୁ ହେଇଛି,
ସେମାନେ ମାରିଲେ ଚଳିବ ଗୋଟେ ପ୍ରକାରରେ?
ଚଳିବ ନୁହେଁ, ଚଳିବ ନୁହେଁ। ଆପଣ ଭାବନ୍ତୁ, ରାଜନୈତିକ ମାହୋଲରେ ଯଦି ବାତାବରଣ ସୁସ୍ଥ ନହେଲା, ଏଭଳି ଯଦି ସବୁ ଜାଗାରେ ହବ, ତାହେଲେ କେମିତି କାମ କରାଯିବ? ତ ସେଇଟା ପାଇଁ ହିଁ ଆମେ ଏତେ ଷ୍ଟ୍ରଙ୍ଗଲି ସବୁ 30ଟା ଡିଷ୍ଟ୍ରିକ୍ଟ ଲେଖିକି ଦେଲେ ଯେ କାମ ବନ୍ଦ କରିବୁ। ଏଇଟା ତ ଖାଲି
ଶାନ୍ତନୁ ବାବୁ, ଏଇ ସମୟରେ ଆପଣଙ୍କୁ ଆମର ଯେ ସ୍ୱାଗତିକା ଆଙ୍କର ରହିଛନ୍ତି ପଚାରିଥିଲେ ସେଇ ପ୍ରଶ୍ନ, ମୁଁ ଆପଣଙ୍କୁ ପୁଣି ପଚାରିବି। ବନ୍ୟା ପରିସ୍ଥିତି ରହିଛି, ଲୋକମାନେ କଷ୍ଟ ପାଉଛନ୍ତି ଏବଂ ଏମର୍ଜେନ୍ସି ସିଚୁଏସନ ମଧ୍ୟ ରହିଛି। ତ ଆପଣମାନେ ନିଜର ଯୋଉ ସଂଘ ରହିଛି ସେ ତରଫରୁ କହିଛନ୍ତି କି ଭଦ୍ରକ, ବାଲେଶ୍ୱର ଏଇ ପାଖର ଲୋକମାନେ କାମ କରନ୍ତୁ, ଅନ୍ୟମାନେ ଛୁଟିରେ ରୁହନ୍ତୁ?
ନାଇଁ, ସେମିତି କୁହାଇନି। ଯୋଉଠି ବି ଯେତେବେଳେ ଏମର୍ଜେନ୍ସି ଆସିବ ଆମ ଅଫିସର
ଏମର୍ଜେନ୍ସିଟା କିଏ ଡିସାଇଡ କରିବ? ଆପଣ ଡିସାଇଡ କରିବେ ନା ସରକାର ଡିସାଇଡ କରିବ?
ନାଇଁ, ଏମର୍ଜେନ୍ସିର କୋଡ ଅଛି, କୋଉଟା ଏମର୍ଜେନ୍ସି ସେଟା ଲେଖା ହେଇକି ରହିଛି।
ଓକେ, ଏବେ ରାଜ୍ୟରେ କୌଣସି ଏମର୍ଜେନ୍ସି ସିଚୁଏସନ ନାହିଁ ଶାନ୍ତନୁ ବାବୁ?
ଅଛି, ଭଦ୍ରକରେ ସିଚୁଏସନ ଅଛି, ବାଲେଶ୍ୱରରେ ଅଛି, ମୟୂରଭଞ୍ଜରେ ଅଛି, ଯୋଉଠି ଅଛି ଅଫିସର ମାନେ ଯାଉଛନ୍ତି। ଆଜି ଆମ ବିଡିଓ ତହସିଲଦାର ଯାଇଛନ୍ତି, ରନ୍ଧା ଖାଦ୍ୟ ଦେଇଛନ୍ତି ତାକୁ। ପୁରୀରେ ରଥଯାତ୍ରା କରୁଛନ୍ତି ଆମ ଅଫିସର, ପୁରୀ ରଥଯାତ୍ରା ଛାଡି ନାହାନ୍ତି, ସେଠି ତ ଅଫିସର ମାନେ କାମ କରୁଛନ୍ତି। ତେଣୁକରି ଆପଣ କେମିତି କହିବେ ଯେ ଆମେ ମାନେ ଏମର୍ଜେନ୍ସିରେ କାମ କରୁନୁ ବୋଲି? ଲୋକଙ୍କର
ନାଇଁ, ଆମେ ସେ କଥା କହୁନା। ଅନେକ ଅନେକ ଅଫିସର ଅଛନ୍ତି, ଆମେ ଆପଣଙ୍କୁ କହୁନାହୁଁ। ଆପଣ ବି ଜାଣିଛନ୍ତି ସବୁ ଓଏସ୍ ସଚୋଟ ନୁହନ୍ତି, ସବୁ ଓଏସ୍ ନୁହନ୍ତି। ଆପଣ ଜଣେ ଭଲ ଅଫିସର, ଆମେ ଆପଣଙ୍କର ଗୁଡ ବୁକ୍ ଦେଖିଛୁ, ଅନେକ ଲୋକ ଦେଖିଛୁ। କିନ୍ତୁ ଶାନ୍ତନୁ ବାବୁ, ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି, ଯଦି ଆଜି ରାତିରେ ଜଗନ୍ନାଥ ପ୍ରଧାନ ଗିରଫ ନ ହୁଅନ୍ତି ତାହେଲେ ଆପଣମାନେ କେହି କାଲି ଅଫିସକୁ ଯିବେନି, ରାଇଟ୍?
ରାଇଟ୍।
ଓକେ, ମାନେ ଯଦି ଯୋଉ ଲୋକମାନେ ଗିରଫ ହେଇଛନ୍ତି ପ୍ରଥମେ 5 ଜଣ, ସେମାନେ ଯଦି କହିବେ ଯେ ଜଗନ୍ନାଥ ପ୍ରଧାନ ଆମକୁ ପଠେଇ ନଥିଲେ, ଯଦି ପୋଲିସ ତାଙ୍କୁ ଗିରଫ ନ କରେ ତାହେଲେ ଆପଣ ଲାଷ୍ଟ ପର୍ଯ୍ୟନ୍ତ କହିବେ ଯେ ଜଗନ୍ନାଥ ପ୍ରଧାନ କିଛି କରିଥାନ୍ତୁ ନ କରିଥାନ୍ତୁ, କିଙ୍ଗପିନ୍ ଯେହେତୁ ସେ ନିଜେ ମାନିଛନ୍ତି ସେ ଗିରଫ ହେବେ ଆଉ ଆମେ କାମ କରିବାକୁ ଯିବୁ, ଏଇଟା ଆପଣଙ୍କ ଫାଇନାଲ କଥା?
ନା, ଶୁଣନ୍ତୁ, ଆପଣଙ୍କ କଥାଟା ମୋ ମୁହଁରେ ଜମା ରଖନ୍ତୁନି।
ନାଇଁ, ମୁଁ ରଖୁନି, ମୁଁ କେବଳ ପଚାରୁଛି।
ନା, ପଚାରୁନାହାନ୍ତି ଆପଣ, ଆପଣଙ୍କ କଥା ମୋ ମୁହଁରେ ରଖୁଛନ୍ତି।
ନାଇଁ ଶାନ୍ତନୁ ବାବୁ, ଆପଣ କହିପାରିବେ ଯେ ମୁଁ ମୋ କଥା
ନିଜର ଓପିନିଅନ ଦଉଛି, ଆମ ସଂଘର ଓପିନିଅନ ଦଉଛି, ଆମ ସଂଘ ଲେଖିକି ବି ଦେଇଛନ୍ତି।
ତଥାପି ଆପଣ କେତେ ଦିନ ପର୍ଯ୍ୟନ୍ତ ଏମିତି ଆନ୍ଦୋଳନ କରିବେ ବୋଲି ଭାବିଛନ୍ତି?
ନା, ଏଇଟା ସରକାରଙ୍କ ଉପରେ ନିର୍ଭର କରେ, ଆମ ଉପରେ ନିର୍ଭର କରେ। ସରକାରଙ୍କୁ ଦିଆହେଇଛି, ମୁଖ୍ୟମନ୍ତ୍ରୀଙ୍କୁ ଦିଆହେଇଛି ଦାବିପତ୍ର। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସରକାର ଆମର ବେଦନା ବୁଝିବେ, ଆମକୁ ସମବେଦନା ଦେବେ ଏବଂ ତାପରେ
ଠିକ ଅଛି ଶାନ୍ତନୁ ବାବୁ, ଆମେ ବି ଆଶା କରିବୁ ଯେ ସରକାର ଆପଣଙ୍କର ଦାବି ପୂରଣ କରନ୍ତୁ, କିନ୍ତୁ ଏଇ ଦାବି ପୂରଣ କରୁ କରୁ ଲୋକମାନେ ବହୁତ ଅସୁବିଧାରେ ନ ପଡ଼ନ୍ତୁ ସେ ଆଶା ବି କରିବୁ। ଆପଣମାନଙ୍କର 60 ବର୍ଷ ପର୍ଯ୍ୟନ୍ତ ଚାକିରି ଅଛି, ଠିକ ଅଛି, କିନ୍ତୁ ସେଇ ଜିନିଷ ଗୁଡ଼ିକ ଅନେକ ସମୟରେ ପ୍ରଭାବିତ ନ କରୁ ଅନେକ ଜିନିଷକୁ। ବହୁତ ଧନ୍ୟବାଦ ଶାନ୍ତନୁ ବାବୁ ଆପଣଙ୍କର ଆଲୋଚନା ପାଇଁ। ସମୟ ହେଉଛି ବ୍ରେକ୍ର, ବ୍ରେକ୍ ପରେ।